ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସୁଥିବାରୁ ରଥ ନିର୍ମାଣରେ ବ୍ୟସ୍ତ ମହାରଣା। ଚାଲିଛି ତିନି ରଥର 42 ଗୋଟି ତୁମ୍ବର ବିନ୍ଧ ନିର୍ମାଣ କାର୍ଯ୍ୟ। ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହେବାକୁ ଥିଲାବେଳେ ଭୋଇ ସେବକମାନେ ଜନତା ଗାଡ଼ ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ବେଳକୁ ତିନି ରଥରେ ମୋଟ 42 ଗୋଟି ତୁମ୍ବର 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଆସନ୍ତାକାଲି ତିନି ରଥର ତୁମ୍ବଗୁଡ଼ିକରେ ଅର କଣ୍ଟା ବସିବା ପାଇଁ ଅଗର ବିନ୍ଧ କରାଯିବା ସହ ତୁମ୍ବରେ ଅର ସଂଯୋଗ ପାଇଁ ହୋଇଥିବା ବିନ୍ଧଗୁଡ଼ିକର ଆବଶ୍ୟକତାଟାକୁ ପରଖାଯାଇ ନିହାଣ ମରା ସଂଶୋଧନ କାର୍ଯ୍ୟ କରାଯିବ। ଅନ୍ୟପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ବା କମାର ସେବକ କାରିଗରମାନେ ତିନି ରଥର 10 ଗୋଟି ଲେଖାଏଁ ଚକ ପାଇଁ ଆବଶ୍ୟକୀୟ ଅରକଣ୍ଟା ନିର୍ମାଣ ଆଜି ସୁଦ୍ଧା ଶେଷ କରିବା ସହ ଦୁଇଟି ଲେଖାଏଁ ଚକ ପାଇଁ ଆବଶ୍ୟକୀୟ ପନ୍ଧାରୀ ପଳା ନିର୍ମାଣ ଶେଷ କରିଛନ୍ତି।
ଆମର ଆଜି ଆମେ ଆସିକରି ସମସ୍ତଙ୍କର ସାଙ୍ଗରେ ଫିଡ଼ବ୍ୟାକ୍ ନେଲୁ और ପଚାରିଲୁ କ'ଣ କେମିତି ପ୍ରୋଗ୍ରେସ୍ ଅଛି। ତ ଆଜିର ଡେଟ୍ରେ ଆରାଉଣ୍ଡ 150 ଲୋକମାନେ ରଥ ଖୋଲା କାମରେ ଲାଗିଛନ୍ତି और ବିଫୋର୍ ଟାଇମ୍ ଆମର ସବୁ କାମ ଚାଲୁ ରହୁଛି। ମହାପ୍ରଭୁଙ୍କର ପରେ ତାଙ୍କ କାମରେ ଲାଗିଛନ୍ତି।
ଯେହେତୁ ଗୋଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି, ତାକୁ ଦୃଷ୍ଟିରେ ରଖି କେମିତି ପାନୀୟ ଜଳର sufficient?
ଆମର ଆପଣ ଦେଖୁଛନ୍ତି, ଏଠି ଆମେ ସବୁ ଯେଉଁ ସେବକମାନଙ୍କର ପାଇଁ ସେଡ୍ ଆରେଞ୍ଜମେଣ୍ଟ କରିଛୁ, ଫ୍ୟାନ୍ ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କୁ ରେଗୁଲାରଲି ଆମେ ପିଇବା ପାଣି ପ୍ରୋଭାଇଡ଼ କରୁଛୁ। ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। और ଯାହା ବି ମାନେ ଭଉଁରୀ ହଉ ବା ଯାହା ବି ଆମର ଷ୍ଟିପୁଲେଟେଡ୍ ଡେଟ୍ସ ରହୁଛି और जो ଟାର୍ଗେଟ ରହୁଛି, ତା ପୂର୍ବ ମାନେ ବିଫୋର୍ ଟାଇମ୍ ଆମର ସବୁ କାମ ସମସ୍ତଙ୍କର ସହଯୋଗରେ ଚାଲୁଛି।
ସାର୍, ଏଥର ଯେଉଁ ସାର୍ ନୂଆ ବ୍ୟବସ୍ଥା
ଆମର 42 ତୁମ୍ବ ଯେଉଁ ରହୁଛି, ତାର 100% କାମ ସରିଯାଇଛି। ବର୍ତ୍ତମାନ ସେମାନେ ଫର୍ଦର ଆଡ଼ଭାନ୍ସ ବାକି ସବୁ କାମରେ ଲାଗିଛି।